ଓଡ଼ିଶାର ଯେତେ ଦେବୀ ପୀଠ ଆପଣ ବୁଲିବେ, ତା ମଧ୍ୟରୁ ପୁରୀର ବୀରମିତ୍ରପୁରର ମା ଦକ୍ଷିଣକାଳୀ ଅନ୍ୟତମ। ତ ଚାଲନ୍ତୁ, ମା ଦକ୍ଷିଣକାଳୀ ମନ୍ଦିର ଟିକେ ବୁଲିକି ପଳେଇ ଆସିବା। ଭିଡ଼ିଓକୁ ବିନା ଫାଷ୍ଟରୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ stay tuned, let's go and see.
ଏଇଟା ଆପଣଙ୍କର ପୁରୀ ବାଇପାସ୍, ଆପଣ ଦେଖିପାରୁଥିବେ। ମା ଦକ୍ଷିଣକାଳୀ ମନ୍ଦିରକୁ ଯିବା ପାଇଁ ବହୁତ ସୁନ୍ଦର କମ୍ୟୁନିକେସନଟା ହେବ ଆପଣଙ୍କୁ, କାରଣ ଏନ୍ଏଚ୍କୁ ଲାଗିକି ହିଁ ରାସ୍ତାଟି, ମାଙ୍କର ରାସ୍ତାଟି ବହୁତ ଭଲ ଲାଗିବ। ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ।
Reconnection from separate sections, 'cause we could meet in the middle with no sense of direction. If it's sun up, sundown, we mess around, we way too
ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲେ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀ ମନ୍ଦିରଙ୍କ ବିଜେ ସ୍ଥାନରେ। ତ ଆପଣ ଦେଖିପାରୁଥିବେ, ମାଙ୍କର ଭୋଗ ପ୍ରସାଦ ସମୟ ହେଇଯାଇଛି, ପ୍ରସାଦ ମାଙ୍କ ପାଖରେ ଲାଗି ହେଇଗଲାଣି। ତ ଦେଖନ୍ତୁ, ବୀରଗୋବିନ୍ଦପୁରରେ ମା ବିରାଜମାନ କରିଛନ୍ତି। ସାୟଦ ମୁଁ 3 ବର୍ଷ ତଳେ ଆସିଥିଲି, ଯାହା ହଉ ଏବେ ସେ ଅପେକ୍ଷା ବହୁତ ଡେଭଲପ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆସନ୍ତୁ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀ ମନ୍ଦିର। ଏ ମାଙ୍କର ବିଜୟସ୍ଥଳୀଟା ଆପଣ ଦେଖିପାରୁଥିବେ, ମନ୍ଦିରର ସାଇଡ଼୍ ପଟ। ବହୁତ ଭଲ ଲାଗିବ। ମା ଭାରି ପ୍ରତ୍ୟକ୍ଷ ମା, ଆଉ ଭକ୍ତମାନଙ୍କର ବହୁତ ଆସ୍ଥା ଅଛି ମାଙ୍କ ଉପରେ। ତ ନିଶ୍ଚିତ
ଟିକେ ମନ୍ଦିରର କିମ୍ବଦନ୍ତୀ ଆଉ ଇତିହାସ ସମ୍ପର୍କରେ ନନାଙ୍କଠୁ ଟିକେ ପଚାରି ବୁଝି ଆସିବା। ତ ଏମିତି ଲାଇନରେ ରୁହନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନନାଙ୍କ ସହିତ ଟିକେ ଆଲୋଚନା କରିବା। Stay tune.
ଆଉ ତାପରେ ସର୍ବସାଧାରଣଙ୍କ ପାଇଁ, ଲୋକଙ୍କ ପାଇଁ ଖୋଲାଯିବ, ସର୍ବସାଧାରଣ ପୂଜା ଆରମ୍ଭ ହେବ।
ଦୀପାବଳି କି ମୁଖ୍ୟ ପର୍ବ। ଆଉ ବର୍ଷ ସାରା ଆପଣଙ୍କର କ'ଣ କ'ଣ ପର୍ବ ହୁଏ?
12 ମାସରେ ତ 13 ପର୍ବ, ସବୁତକ ଏଠି ମାଆଙ୍କ ପାଖରେ ହେବ।
ଆଜି କ'ଣ କିମ୍ବଦନ୍ତୀ ଆଉ ଇତିହାସ ସମ୍ପର୍କରେ?
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ।
ଏ ଶୁଣିଲେ ଚୁମ୍ବକରେ ମାଙ୍କ ବିଷୟରେ ପୁରା ବିସ୍ତୃତ ଭାବେ ବର୍ଣ୍ଣନା କଲେ ପୂଜକ ମହାଶୟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୀପାବଳି କି ମାଙ୍କର ଏଠି ସାୟଦ ବହୁତ ବଡ଼ ପର୍ବ ଏଠି ଆରମ୍ଭ ଅନୁଷ୍ଠିତ ହୁଏ। ଆପଣଙ୍କୁ ନିଶ୍ଚିନ୍ତ ଭାବେ ବହୁତ ଭଲ ଲାଗିବ। ବୀର ଗୋବିନ୍ଦପୁରର ମା ଦକ୍ଷିଣକାଳୀ ମନ୍ଦିରଙ୍କ ପାର୍ଶ୍ୱରେ ମୁଁ ଅଛି, ଆପଣ ଦେଖିପାରୁଥିବେ। ତ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଯାହା ହଉ, ଆଜି ବହୁତ ସାରା ଭକ୍ତମାନେ ଆଜି ଆସିଛନ୍ତି, କାହିଁକି ଆଜି ରବିବାରରେ ବହୁତ ସାରା ମାନସିକଧାରୀମାନେ ମାନସିକ ମନସ୍କାମନା ପୂର୍ଣ୍ଣ ହେଇଛି ମାଙ୍କ ପାଖରେ। ତ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତ ଆପଣ ଦେଖିପାରୁଥିବେ, ମୁଁ ମାଙ୍କ ପାଖରେ ଠିଆ ହେଇଛି। ବହୁତ ସୁନ୍ଦର ଲାଗିବ। ମା ଭାରି ପ୍ରତ୍ୟକ୍ଷ, ମା ଦକ୍ଷିଣକାଳୀ। ତ ମୋ ପଛରେ ଆପଣ ଦେଖିପାରୁଥିବେ ମାଙ୍କର ଯଜ୍ଞସ୍ଥଳ। ତ ଦେଖନ୍ତୁ, ଆଜି କେତେ ସାରା କ୍ରାଉଡ଼, ପୁରା ଗହଳି ଅଛି ପୁରୀ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀ ମନ୍ଦିର। ତ ନିଶ୍ଚିନ୍ତ ଭାବେ ଦୀପାବଳିକି ଏଠି ମାଙ୍କର ବଡ଼ ପର୍ବ ଅନୁଷ୍ଠିତ ହେଉଛି। ଆପଣ ଆପଣ ଫ୍ୟାମିଲି ସହିତ ଆସନ୍ତୁ, ବହୁତ ଭଲ ଲାଗିବ। ମା ଦକ୍ଷିଣକାଳୀ, ବୀରଗୋବିନ୍ଦପୁର। Stay tuned, keep watching. କ୍ଷମା କରିବେ ଆଜ୍ଞା, ଯାନ୍ତ୍ରିକ ତ୍ରୁଟି ପାଇଁ ଅଡ଼ିଓଟି ଭଲସେ ଆସିପାରିଲାନି। ସେଥିପାଇଁ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଚୁମ୍ବକରେ ମୁଁ ବର୍ଣ୍ଣନା କଲି, ଦେଖେଇଲି। ନେକ୍ସଟ ଟାଇମ୍ ଆମେ ଯେତେବେଳେ ଆସିବା, ମାଙ୍କର ସ୍ୱତନ୍ତ୍ର ଭାବେ ପୂଜକଙ୍କ ସହିତ ପୁରା ଆଲୋଚନା କରିବା ମାଙ୍କର ଅବସ୍ଥିତି ସମ୍ପର୍କରେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍।